ନମସ୍କାର, ମୁଁ ବିଭୂତି। ପୁଣି ବାରିମୂଳ ଆଶ୍ରମର ଭଣ୍ଡ ସାରଥୀ ହେଲାଣି ଆବିର୍ଭାବ। ଧର୍ମ ନାମରେ ଭଣ୍ଡାଉଥିବା ବିବାଦୀୟ ସାରଥୀକୁ ନେଇ ଦିନେ ଓଡ଼ିଶା ପଡ଼ୁଥିଲା ଉଠୁଥିଲା। କାଠଗଡ଼ାରେ ଛନ୍ଦି ହେବା ପରେ ନୀରବି ଯାଇଥିବା ସାରଥୀ ଏବେ ପୁଣି ଟେକୁଛି ମୁଣ୍ଡ। ଏଜେଣ୍ଟମାନେ ସାମାଜିକ ଗଣମାଧ୍ୟମକୁ କରିଛନ୍ତି ମାଧ୍ୟମ। ପୁଣି ଭଣ୍ଡେଇବେ କି ଭଣ୍ଡ ବାବା? ପୁଣି ଭାଣ୍ଡାମିର ଶିକାର ହେବେ କି ନିରୀହ ଓଡ଼ିଆ? ଏହାକୁ ନେଇ ଦେଖନ୍ତୁ ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟ।
ଅନଲାଇନରେ ଭଣ୍ଡ ସାରଥୀ, ଏଜେଣ୍ଟ ବାଣ୍ଟିଲେଣି ଅନୁଭୂତି। ପୁଣି ବିବାଦୀୟ ଭଣ୍ଡ ସାରଥୀ ଅନଲାଇନରେ ହେଲାଣି ଆବିର୍ଭାବ। ଦୀର୍ଘଦିନ ଧରି ଆତ୍ମଗୋପନ କରିଥିବା ସାରଥୀ ନୂଆ ଢଙ୍ଗରେ ଆରମ୍ଭ କରିଛି ପ୍ରଚାର ଓ ନିଯୁକ୍ତି ଦେଇଛି କିଛି ଏଜେଣ୍ଟ। ସେମାନେ ନିଜର ଅନୁଭୂତି ବାଣ୍ଟି ଭଣ୍ଡିବାକୁ ବସିଛନ୍ତି ଓଡ଼ିଆଙ୍କୁ।
ହାଇକୋର୍ଟକୁ ତ ଆମେ ସମ୍ମାନ ଦେବା, କିନ୍ତୁ କୋର୍ଟ ନିର୍ଦ୍ଦେଶକୁ ସାରଥୀ ନ ମାନିବା ପଛରେ କିଭଳି ଆଇନ ପ୍ରଣୟନ ହେଇଥିଲା ସେତେବେଳେ ସାରଥୀଙ୍କ ପାଇଁ, ତାହା ତ ଆମେ ଅନୁଭବ କରିଥିଲୁ ଯେ ସାରଥୀ ଓଡ଼ିଶାରେ କୌଣସି ଗାଁ ଗଣ୍ଡାରେ କୌଣସିଠାରେ ପ୍ରବଚନ ଦେଇପାରିବେ ନାହିଁ, କୌଣସି ଜାଗାରେ ଭକ୍ତ ସମ୍ମିଳନୀ କରିପାରିବେ ନାହିଁ। ଫୋପାଡ଼ି ମଚକି ଭାଙ୍ଗି ଫୋପାଡ଼ି ଦେଲେ କୋର୍ଟର ନିୟମକୁ। ଅନଲାଇନରେ ଆରମ୍ଭ କଲେଣି ସାରଥୀ ତାଙ୍କର ପ୍ରବଚନ। କହିଲେ ପ୍ରଥମେ ଆଙ୍ଗୁଳି ପ୍ରବେଶ, ତାପରେ ବାହୁ ପ୍ରବେଶ, ତାପରେ ଗୋଟା ପୁଣି ପ୍ରବେଶ, ଫେରେ ମୁଁ ବି ଆଣ୍ଠୁଆ ଗୋପାଳ।
ସର୍ତ୍ତମୂଳକ ଜାମିନରେ ବାହାରକୁ ଆସିଥିବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ଚାଲିଛି ଜୋରଦାର ପ୍ରଚାର। ସାରଥୀ ପ୍ରଭୁ ନାମକ ଏକ ଫେସବୁକ୍ ପେଜ୍ ମାଧ୍ୟମରେ କିଛି ଏଜେଣ୍ଟ ବଖାଣୁଛନ୍ତି ନିଜର ଅନୁଭୂତି। ସରଳ ଓଡ଼ିଆଙ୍କ ବିଶ୍ୱାସରେ ବିଷ ଦେଇଥିବା ଏହି ଭଣ୍ଡ ସାରଥୀ ଦୀର୍ଘ 4 ବର୍ଷ ଜେଲରେ ରହିବା ପରେ 25 ଜୁଲାଇ 2019ରେ ପାଇଛି ସର୍ତ୍ତମୂଳକ ଜାମିନ। ସର୍ତ୍ତ ଅନୁଯାୟୀ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯାଇପାରିବ ନାହିଁ କି ଧାର୍ମିକ ସମାବେଶ ଓ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବ ନାହିଁ ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ରାଜ୍ୟ ବାହାରକୁ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି କୋର୍ଟ। ଦୀର୍ଘଦିନ ଧରି ସମସ୍ତଙ୍କୁ ଅନ୍ଧାରରେ ରଖି ଲୋକଙ୍କୁ ଲୁଟିବା ପରେ ଯାଇଥିଲା ଜେଲ୍। କିନ୍ତୁ ବାହାରିବା ପରେ ପୁଣି ଅତି ଚତୁରତାର ସହିତ ପ୍ରବଚନ ବ୍ୟବସାୟକୁ ବଞ୍ଚାଇବାକୁ ଚଳାଇଛି ଚେଷ୍ଟା। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଅନଲାଇନରେ ବିଛାଉଛି ଜାଲ। ନିଜର କିଛି ବଛା ବଛା ଏଜେଣ୍ଟଙ୍କ ଜରିଆରେ କୋର୍ଟକୁ ଠେଙ୍ଗା ଦେଖାଇ ନିଜକୁ ପ୍ରଭୁ ବୋଲି ମାନ୍ୟତା ଦେଇ ଆରମ୍ଭ କରିଛି ଅନଲାଇନ୍ ଭଣ୍ଡାମି।
ସାରଥୀ ବାବା ପୁଣି ପୁନର୍ବାର ତାଙ୍କର ପ୍ରକଟ ହେଲେଣି, ପୁଣି ସେଇଟା ଇଣ୍ଟରନେଟ୍ ମାଧ୍ୟମରେ। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଏ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା ଇଏ। ଯିଏ ନିଜକୁ ଆତ୍ମପ୍ରଚାରକ ବା ନିଜକୁ ଭଗବାନ ବୋଲି ପ୍ରଚାରିତ କରିକିରି ଏତେ ସବୁ ଦଣ୍ଡ ପାଇବା ସତ୍ତ୍ୱେ ପୁନର୍ବାର, ଯାହାକି କୋର୍ଟଙ୍କର ରହିତାଦେଶ ମଧ୍ୟ ରହିଛି ଯେ ଆଉ ଥରେ ସେ ସେଇଭଳିଆ ଡ୍ରାମା କିଛି କରିପାରିବେ ନାହିଁ। ଯେଉଁ ଏଇ ନଟଙ୍ଗୀ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିରୋଧ କରାଯାଇଛି ଯେ ଏଇ ଯେଉଁ ଲୋକମାନଙ୍କ ଭିତରେ ଭୁଲ ତଥ୍ୟ ବା ନିଜକୁ ଭଗବାନ ବୋଲି ପ୍ରକଟ କରିବା, ତାଙ୍କ ଲୋକମାନଙ୍କୁ ଇମ୍ପ୍ରେସ୍ କରାଇବା ଆଉ ଭଜନ କୀର୍ତ୍ତନ ମାଧ୍ୟମରେ କରାଇବା। କଥା ହେଉଛି ଯେ ଯାହା ବି ହେଉ, ଲୋକମାନେ ଏଥିରେ ସଚେତନ ହେବାର ଆବଶ୍ୟକତା ଅଛି। ବଡ଼ କଥା ହେଉଛି, ଏତେ ସବୁ ଘଟଣା ପରେ ସାରଥୀ, ଆଜ୍ଞା ଦେଖନ୍ତୁ, ସାରଥୀ ତାର ପୁଣି ଯଦି ତାର ନଟଙ୍ଗୀ ଅବସ୍ଥାକୁ ଆସିବ, ପାଦରୁ ମହୁ ଝରୁଛି, ମୁଁ ଭଗବାନ ବା ଆତ୍ମପ୍ରଚାରକ, ଏସବୁ ଯଦି କରିବେ, ଲୋକମାନେ ତାଙ୍କର ପୂର୍ଣ୍ଣ ଜବାବ ପୁଣି ସେମିତି ସେଇ ଯେଉଁ ଭଳିଆ ହେଇଥିଲେ ପୁଣି ଦେବେ। ବିରୋଧ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ବିରୋଧ ଏବେ ତ ହିଁ ବିରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ହିଁ। ଏଇଟା ଗୋଟେ ବିରୋଧର ପ୍ରତିକ୍ରିୟା ମୋର, କାହିଁକିନା ମୁଁ ସମଗ୍ର ସମାଜକୁ ଜଣାଇବାକୁ ଚାହୁଁଛି ଯେ ଏ ସଂକ୍ରାନ୍ତରେ ବା ଏ ଅନ୍ଧବିଶ୍ୱାସ ଉପରେ ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି।
ସରଳ ଓଡ଼ିଆଙ୍କୁ ବର୍ଷ ବର୍ଷ ଧରି ଠକିବା ଓ ଧାର୍ମୀୟ ଭାବନା ସହ ଖେଳ ଖେଳିବା ପରେ ମଧ୍ୟ କିଛି ଅନ୍ଧଭକ୍ତ ଆଜି ବି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଅଗ୍ରାଧିକାର ଦେବା ଆଶ୍ଚର୍ଯ୍ୟ ଲାଗୁଛି। ଯଦି ରାଜ୍ୟ ପୋଲିସ ଓ ତାର ସାଇବର ସେଲ୍ ଏହି ଅନଲାଇନ୍ ଭଣ୍ଡାମିକୁ ବନ୍ଦ ନ କରେ, ପରବର୍ତ୍ତୀ ସମୟରେ ଏହା ରାଜ୍ୟ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, Metro TV. Metro TV ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ। ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।